ଷଷ୍ଠ ଅଧ୍ୟାୟ। ଏହି ଅଧ୍ୟାୟରେ ପଢ଼ିବା ରାମନବମୀ ଉତ୍ସବ, ମସଜିଦର ଜୀର୍ଣ୍ଣୋଦ୍ଧାର, ଗୁରୁଙ୍କ କରସ୍ପର୍ଶର ମହିମା, ଚନ୍ଦନ ସମାରୋହ, ଉତ୍ସବ ଏବଂ ରାମନବମୀର ସମନ୍ୱୟ, ମସଜିଦର ଜୀର୍ଣ୍ଣୋଦ୍ଧାର। ଏବେ ପଢ଼ିବା ଗୁରୁଙ୍କ କରସ୍ପର୍ଶର ମହତ୍ତ୍ୱ। ସଦ୍ଗୁରୁ ଯେତେବେଳେ ଜଣେ ଉତ୍ତମ ନାବିକ, ସେ ନିଶ୍ଚୟ କୁଶଳତା ଏବଂ ପାରଦର୍ଶିତା ସହ ଆମକୁ ଏହି ଭବସାଗରରୁ ଉଦ୍ଧାର କରିବେ। ସଦ୍ଗୁରୁ ଶବ୍ଦ ଉଚ୍ଚାରଣ କରିବା ମାତ୍ରେ ହିଁ ମୋ ମାନସ ପଟକୁ ଶ୍ରୀ ସାଇଙ୍କ ସ୍ମୃତି ଭାସି ଆସୁଛି। ଏପରି ଜଣାପଡ଼ୁଛି କି ଯେପରି ସେ ସ୍ୱୟଂ ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି ଏବଂ ମୋର ମସ୍ତକରେ ଉଦି ଲଗାଇ ଦେଉଛନ୍ତି। ଦେଖ ଦେଖ, ସେ କିପରି ତାଙ୍କର ବରଦ ହସ୍ତ ଉଠାଇ ମୋର ମଥା ଉପରେ ରଖୁଛନ୍ତି। ଏହି କ୍ଷଣ ମୋର ହୃଦୟ ଆନନ୍ଦରେ ପୂରି ଉଠିଲା। ମୋର ଦୁଇ ଚକ୍ଷୁରୁ ପ୍ରେମାଶ୍ରୁ ପ୍ରବାହିତ ହେବାରେ ଲାଗିଛି। ସଦ୍ଗୁରୁଙ୍କ କରସ୍ପର୍ଶ ଶକ୍ତି କି ମହାନ, ପୁଲକପ୍ରଦ। ସୂକ୍ଷ୍ମ ଶରୀର ଯାହା ସଂସାରକୁ ଭସ୍ମ କରୁଥିବା ଅଗ୍ନି ଦ୍ୱାରା ମଧ୍ୟ ନଷ୍ଟ ହୁଏ ନାହିଁ, ତାହା ଗୁରୁଙ୍କ କରସ୍ପର୍ଶ ଦ୍ୱାରା ମୁହୂର୍ତ୍ତକ ମଧ୍ୟରେ ନଷ୍ଟ ହୋଇଯାଏ। ଅନେକ ଜନ୍ମର ସମସ୍ତ ପାପ ଲୋପ ପାଇଯାଏ। ଯେଉଁ ବ୍ୟକ୍ତିମାନଙ୍କର ଧାର୍ମିକ ଏବଂ ଐଶ୍ୱରିକ କାର୍ଯ୍ୟରେ ରୁଚି ନଥାଏ, ସେମାନଙ୍କର ମନ ମଧ୍ୟ ସ୍ଥିର ହୋଇଯାଏ। ଶ୍ରୀ ସାଇବାବାଙ୍କ ମନୋହର ରୂପ ଦର୍ଶନ କରି କଣ୍ଠ ପ୍ରଫୁଲ୍ଲତାରେ ବାଷ୍ପରୁଦ୍ଧ ହୋଇଯାଉଛି, ଚକ୍ଷୁ ଯୁଗଳରୁ ଅଶ୍ରୁଧାରା ପ୍ରବାହିତ ହେଉଛି ଏବଂ ଯେତେବେଳେ ହୃଦୟ ଭାବରେ ପରିପୂର୍ଣ୍ଣ ହୋଇଯାଏ, ସେତେବେଳେ ସୋହଂ ଭାବ ଜାଗ୍ରତ ହୋଇ ଆତ୍ମାନୁଭବର ଆନନ୍ଦ ହେବାକୁ ଲାଗେ। ମୁଁ ଏବଂ ତୁମେ ବୋଲି ଦ୍ୱୈତ ବିଚାର ନଷ୍ଟ ହୋଇଯାଏ ଏବଂ ତତ୍କ୍ଷଣାତ ବ୍ରହ୍ମ ସହିତ ଅଭିନ୍ନତା ପ୍ରାପ୍ତ ହୁଏ। ଯେତେବେଳେ ମୁଁ ଧର୍ମଗ୍ରନ୍ଥ ପାଠ କରେ, କ୍ଷଣ କ୍ଷଣରେ ସଦ୍ଗୁରୁଙ୍କ ସ୍ମୃତି ଚାଲିଆସେ। ବାବା ରାମ କିମ୍ବା କୃଷ୍ଣ ରୂପ ଧାରଣ କରିନିଅନ୍ତି ଏବଂ ମୋତେ ଲାଗେ ଯେପରି ସେ ହିଁ ଭାଗବତ ଅଥବା ଭକ୍ତମାନଙ୍କ କଲ୍ୟାଣ ନିମିତ୍ତ ଉଦ୍ଧବ ଗୀତା ଶୁଣାଉଛନ୍ତି। ଯେବେ ମୁଁ କାହା ସହିତ କୌଣସି ବିଷୟରେ ବାର୍ତ୍ତାଳାପ କରେ, ବାବାଙ୍କ କଥା ଧ୍ୟାନକୁ ନେଇ ଆସେ, ଯେପରିକି ସେହି ଲୋକଟିକୁ ମୁଁ ଉପଯୁକ୍ତ ଭାବରେ ବୁଝାଇପାରେ ସକ୍ଷମ ହେବି। ବେଳେବେଳେ ମୁଁ ଗୋଟିଏ ବାକ୍ୟ କିମ୍ବା ଶବ୍ଦ ମଧ୍ୟ ରଚନା କରିପାରେ ନାହିଁ, କିନ୍ତୁ ଯେତେବେଳେ ତାଙ୍କର କୃପା ହୋଇଯାଏ, କଲମର ଗତି ବନ୍ଦ ହୁଏ ନାହିଁ। ଯେତେବେଳେ ଭକ୍ତର ମନରେ ଅହଙ୍କାର ବୃଦ୍ଧି ହୋଇଚାଲେ, ସିଏ ଶକ୍ତି ପ୍ରଦାନ କରି ଅହଙ୍କାର ଶୂନ୍ୟ କରି ଅନ୍ତିମ ଧ୍ୟେୟ ପ୍ରାପ୍ତି କରାନ୍ତି ତଥା ତାହାକୁ ସନ୍ତୁଷ୍ଟ କରି ଅକ୍ଷୟ ସୁଖର ଅଧିକାରୀ କରିଦିଅନ୍ତି। ଯିଏ ବାବାଙ୍କୁ ପ୍ରେମ କରି ଅନନ୍ୟ ଭାବରେ ତାଙ୍କର ଶରଣାପନ୍ନ ହୁଏ, ସିଏ ଅନ୍ୟ କୌଣସି ସାଧନା କରିବା ଆବଶ୍ୟକ ନାହିଁ। ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ତାହାକୁ ସହଜରେ ପ୍ରାପ୍ତି ହୋଇଯାଏ। ଈଶ୍ୱରଙ୍କ ନିକଟରେ ପହଞ୍ଚିବାର ଚାରୋଟି ମାର୍ଗ ଅଛି। ଗୋଟିଏ ହେଉଛି କର୍ମ, ଦ୍ୱିତୀୟ ଜ୍ଞାନ, ତୃତୀୟ ଯୋଗ ଏବଂ ଚତୁର୍ଥରେ ଭକ୍ତି। ଏସବୁ ମଧ୍ୟରୁ ଭକ୍ତି ମାର୍ଗ ଅଧିକ କଣ୍ଟକିତ, ଖାଲ ଏବଂ ଖାଇରେ ପରିପୂର୍ଣ୍ଣ। କିନ୍ତୁ ସଦ୍ଗୁରୁଙ୍କ ଉପରେ ବିଶ୍ୱାସ କଲେ ଖାଲ ଓ ଖାଇରୁ ରକ୍ଷା ପାଇବା ସହିତ ପଦାନୁସରଣ କଲେ ସିଧା ଆଗକୁ ଆଗ ଯାତ୍ରା କରି ଲକ୍ଷ୍ୟସ୍ଥଳରେ ଅର୍ଥାତ୍ ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବେ। ଶ୍ରୀ ସାଇବାବା ଦୃଢ଼ତାର ସହ କହୁଥିଲେ ଯେ ବ୍ରହ୍ମା ଯିଏ ସୃଷ୍ଟିକର୍ତ୍ତା ଏବଂ ବିଷ୍ଣୁ ଯିଏ ପାଳନକର୍ତ୍ତା ଏବଂ ମହେଶ୍ୱର ଯିଏ ସଂହାରକର୍ତ୍ତା, ଏହି ତିନୋଟି ଶକ୍ତିର ପୃଥକତା ମଧ୍ୟରେ ବି ଏକତ୍ୱ ରହିଛି। ଭକ୍ତମାନଙ୍କ କଲ୍ୟାଣ ନିମିତ୍ତ ଶ୍ରୀ ସାଇବାବାଙ୍କ ସ୍ୱୟଂ ଯେଉଁ ବଚନରେ ଆଶ୍ୱାସନା ଦେଇଛନ୍ତି, ତାହାକୁ ନିମ୍ନରେ ଉଦ୍ଧାର କରାଯାଉଛି। ମୋର ଭକ୍ତମାନଙ୍କ ଘରେ ଅନ୍ନ ତଥା ବସ୍ତ୍ରର କେବେ ଅଭାବ ରହିବ ନାହିଁ। ଏହା ମୋର ବୈଶିଷ୍ଟ୍ୟ ଯେ ଯିଏ ମୋର ଶରଣାପନ୍ନ ହୁଏ ଏବଂ ଅନ୍ତଃକରଣରେ ମୋର ଉପାସନା କରେ, ତାହାର କଲ୍ୟାଣାର୍ଥେ ମୁଁ ସର୍ବଦା ଚିନ୍ତିତ ରହେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାର ଏହି ସମାନ କଥା କହିଛନ୍ତି। ଏଥିପାଇଁ ଭୋଜନ ତଥା ବସ୍ତ୍ର ପାଇଁ ବିଶେଷ ଚିନ୍ତା କର ନାହିଁ। ଯଦି କିଛି ମାଗିବାର ଅଭିଳାଷ ଅଛି, ଈଶ୍ୱରଙ୍କୁ ହିଁ ମାଗ। ସାଂସାରିକ ସୁଖ ତଥା ସମାନ ଆଶା ତ୍ୟାଗ କରି ଈଶ୍ୱର କୃପା ତଥା ତାଙ୍କଠାରୁ ଅଭୟ ପ୍ରାପ୍ତି କର ଏବଂ ତାଙ୍କ ଦ୍ୱାରା ସମ୍ମାନିତ ହୁଅ। ସାଂସାରିକ ବସ୍ତୁ ଦ୍ୱାରା କୁପଥଗାମୀ ହେବାରୁ ନିବୃତ୍ତ ରୁହ। ନିଜର ଇଷ୍ଟ ଦେବତାଙ୍କୁ ଦୃଢ଼ତାର ସହ ଭିଡ଼ି ଧର। ସମସ୍ତ ଇନ୍ଦ୍ରିୟ ଏବଂ ମନକୁ ଈଶ୍ୱର ଚିନ୍ତାରେ ନିୟୋଜିତ କର। କୌଣସି ପଦାର୍ଥରେ ଆକର୍ଷିତ ହୁଅ ନାହିଁ। ସର୍ବଦା ମୋର ସ୍ମରଣରେ ମନକୁ ଲଗାଇ ଦିଅ, କାହିଁକି ନା ତାହା ଶରୀର, ସମ୍ପତ୍ତି ଏବଂ ଐଶ୍ୱର୍ଯ୍ୟ ଆଡ଼କୁ ଢଳି ରହିବ ନାହିଁ। ଫଳରେ ମନ ସ୍ଥିର, ଶାନ୍ତ ଏବଂ ନିର୍ଭୟ ହୋଇଯିବ। ଏହି ପ୍ରକାର ବିଚାର ପ୍ରକଟ କଲେ ଜଣାପଡ଼ିବ ଯେ ଜୀବ ସୁସଙ୍ଗତି ଲାଭ କରିଛି। ଯଦି ମନର ଚଞ୍ଚଳତା ନଷ୍ଟ ନ ହୁଏ, ତାହେଲେ ଏକାଗ୍ରତା ଆସିବ ନାହିଁ। ବାବାଙ୍କର ଉପରୋକ୍ତ ବାଣୀକୁ ଉଦ୍ଧାର କରି ଗ୍ରନ୍ଥକାର ଶିରିଡ଼ିର ରାମନବମୀ ଉତ୍ସବର ବର୍ଣ୍ଣନା କରୁଛନ୍ତି। ଶିରିଡ଼ିରେ ପାଳନ କରାଯାଉଥିବା ଉତ୍ସବ ମଧ୍ୟରେ ରାମନବମୀ ବଡ଼ ଧୁମଧାମ ସହକାରେ ପାଳନ କରାଯାଇଥାଏ। ସୁତରାଂ ଏହି ଉତ୍ସବର ପୂର୍ଣ୍ଣ ବିବରଣୀ ସାଇଲୀଳା ପତ୍ରିକା 1925ର ପୃଷ୍ଠା 197ରେ ଯେପରି ପ୍ରକାଶିତ ହୋଇଛି, ତାହାର ସଂକ୍ଷେପ ରୂପ ଏଠାରେ ଉଦ୍ଧୃତ କରାଗଲା।
ପ୍ରାରମ୍ଭ। କୋପରଗାଁରେ ଶ୍ରୀ ଗୋପାଳ ରାଓ ଗୁଣ୍ଡ ନାମରେ ଜଣେ ଇନ୍ସପେକ୍ଟର ଥିଲେ। ସେ ବାବାଙ୍କର ପରମ ଭକ୍ତ ଥିଲେ। ତାଙ୍କର ତିନିଜଣ ସ୍ତ୍ରୀ ଥିଲେ, କିନ୍ତୁ ଗୋଟିଏ ବି ସନ୍ତାନ ନଥିଲା। ଶ୍ରୀ ସାଇବାବାଙ୍କ କୃପାରୁ ତାଙ୍କର ଗୋଟିଏ ପୁତ୍ର ରତ୍ନ ପ୍ରାପ୍ତି ହେଲା। ଏହି ଆନନ୍ଦ ଅବସରରେ 1897 ମସିହାରେ ତାଙ୍କର ମନକୁ ଗୋଟିଏ ବିଚାର ଆସିଲା ଯେ ଶିରିଡ଼ିରେ ମେଳା ଅଥବା ଉର୍ସ ପାଳନ କରାଯିବା ଆବଶ୍ୟକ। ସେ ଏହି କଥା ଶିରିଡ଼ିର ଅନ୍ୟାନ୍ୟ ଭକ୍ତ ତାତ୍ୟା ପାଟିଲ, ଦାଦା କୋତେ ପାଟିଲ ଏବଂ ମାଧବ ରାଓଙ୍କ ସମ୍ମୁଖରେ ରଖିଲେ। ସେ ସମସ୍ତଙ୍କ ମନକୁ ପ୍ରସ୍ତାବଟି ପାଇଲା ଏବଂ ବାବାଙ୍କର ମଧ୍ୟ ସ୍ୱୀକୃତି ତଥା ଆଶ୍ୱାସନା ଏଥିପାଇଁ ମିଳିଗଲା। ଉର୍ସ ପାଳନ ପାଇଁ ସରକାରୀ ଅନୁମତି ଆବଶ୍ୟକ ଥିଲା। ଏଥି ନିମନ୍ତେ ଏକ ଦରଖାସ୍ତ ଜିଲ୍ଲାପାଳଙ୍କ ନିକଟକୁ ପଠାଗଲା। କିନ୍ତୁ ଗ୍ରାମର କୁଲକର୍ଣ୍ଣୀ ଆପତ୍ତି ଉଠାଇବା କାରଣରୁ ସ୍ୱୀକୃତି ମିଳିଲା ନାହିଁ। ତେବେ ବାବାଙ୍କ ଆଶ୍ୱାସନା ତ ମିଳିସାରିଥିଲା, ତେଣୁ ପୁଣି ଥରେ ଚେଷ୍ଟା କରିବାରୁ ଅନୁମତି ମିଳିଗଲା। ବାବାଙ୍କ ଅନୁମତିରେ ରାମନବମୀ ଦିନ ଉର୍ସ ପାଳନ କରିବାକୁ ସ୍ଥିର ହେଲା। ଯାହା ଜଣାଯାଏ, କିଛି ଉଦ୍ଦେଶ୍ୟ ରଖି ହିଁ ବାବା ଏଥିପାଇଁ ଅନୁମତି ପ୍ରଦାନ କରିଥିଲେ। କାରଣ ଉର୍ସ ଓ ରାମନବମୀ ଉତ୍ସବ ଗୋଟିଏ ଦିନରେ ପାଳନ କରିବା ଅର୍ଥ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା। ତେବେ ପ୍ରଥମ ବାଧା ସିନା କୌଣସି ପ୍ରକାର ଟଳିଗଲା, ଏବେ ଦ୍ୱିତୀୟ ଅସୁବିଧା ଦେଖାଗଲା, ଜଳର ଅଭାବ। ଶିରିଡ଼ି ତ ଏକ କ୍ଷୁଦ୍ର ଗ୍ରାମ ଥିଲା। ପୂର୍ବକାଳରୁ ହିଁ ଏଠାରେ ଜଳର ଅଭାବ ଦେଖାଯାଉଥିଲା। ଗ୍ରାମରେ କେବଳ ଦୁଇଟି କୂଅ ଥିଲା, ଯାହା ମଧ୍ୟରୁ ଗୋଟିଏ ପ୍ରାୟତଃ ଶୁଖିଲା ରହୁଥିଲା ଏବଂ ଦ୍ୱିତୀୟ କୂଅର ପାଣି ଖାରା ଥିଲା। ବାବା ସେହି କୂଅରେ ଫୁଲ ପକାଇ ତାହାର ଜଳ ମିଠା କରିଦେଲେ। ମାତ୍ର ଗୋଟିଏ କୂଅର ଜଳ କେତେ ଲୋକଙ୍କୁ ଅଣ୍ଟନ୍ତା? ଏଥିପାଇଁ ତାତ୍ୟା ପାଟିଲ ବାହାରୁ ଜଳ ମଗାଇବାର ବ୍ୟବସ୍ଥା କଲେ। କାଠ ଓ ବାଉଁଶ ଘେରାଇ କିଛି ଦୋକାନ ଘର ତିଆରି କରାଗଲା ଏବଂ କୁସ୍ତି ଖେଳର ଆୟୋଜନ ହେଲା। ଗୋପାଳ ରାଓ ଗୁଣ୍ଡଙ୍କ ଜଣେ ବନ୍ଧୁ ଦାମୁଅଣା କାସାର ଅହମ୍ମଦନଗରରେ ରହୁଥିଲେ। ସେ ମଧ୍ୟ ସନ୍ତାନହୀନ ଥିବାରୁ ଦୁଃଖରେ ରହୁଥିଲେ। ଶ୍ରୀ ସାଇବାବାଙ୍କ କୃପାରୁ ତାଙ୍କର ଗୋଟିଏ ପୁତ୍ର ରତ୍ନ ପ୍ରାପ୍ତି ହେଲା। ଶ୍ରୀ ଗୁଣ୍ଡ ତାଙ୍କୁ ଗୋଟିଏ ପତାକା ଦେବାକୁ କହିଲେ। ଜାଗିରଦାର ଶ୍ରୀ ନାନାସାହେବ ନିମୋଣକର ମଧ୍ୟ ଗୋଟିଏ ପତାକା ଦେଲେ। ଏହି ଦୁଇଟି ପତାକା ବଡ଼ ସମାରୋହ ସହକାରେ ଗ୍ରାମରୁ ବାହାରିଲା ଏବଂ ଶେଷରେ ମସଜିଦ, ଯାହାକୁ ବାବା ଦ୍ୱାରକାମାଇ ନାମରେ ସମ୍ବୋଧନ କରୁଥିଲେ, ତାହାର କୋଣ ଦେଶରେ ଟଙ୍ଗାଇ ଦିଆଗଲା। ଏହି କାର୍ଯ୍ୟକ୍ରମ ପୂର୍ବପରି ଏବେ ମଧ୍ୟ ଚାଲୁ ରହିଛି। ଚନ୍ଦନ ସମାରୋହ। ଏହି ମେଳାରେ ଅନ୍ୟ ଏକ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ ହେଲା, ଯାହା ଚନ୍ଦନ ଉତ୍ସବ ନାମରେ ପ୍ରସିଦ୍ଧ। ଏହା କୋରହଲର ଜଣେ ମୁସଲମାନ ଭକ୍ତ ଶ୍ରୀ ଅମୀର ଶକ୍କର ଦଲାଲଙ୍କ ମସ୍ତିଷ୍କରୁ ଉଦ୍ଭବ ହୋଇଥିଲା। ପ୍ରାୟତଃ ଏହି ପ୍ରକାର ଉତ୍ସବ ସିଦ୍ଧ ମୁସଲିମ ସନ୍ଥଙ୍କ ସମ୍ମାନ ଉଦ୍ଦେଶ୍ୟରେ କରାଯାଇଥାଏ। ବହୁ ପରିମାଣରେ ଚନ୍ଦନ ଘୋରି ରୂପା ଥାଳିରେ ରଖାଯାଏ ଏବଂ ଧୂପ ଜଳାଯାଏ। ତାହାକୁ ମସଜିଦ ପର୍ଯ୍ୟନ୍ତ ନିଆଯାଇ ଶୋଭାଯାତ୍ରା ସମ୍ପନ୍ନ ହୁଏ। ଅବଶେଷରେ ଥାଳିରେ ରହିଯାଇଥିବା ଚନ୍ଦନ ଏବଂ ଧୂପ ମସଜିଦର ପ୍ରାଚୀରରେ ଲଗାଇ ଦିଆଯାଏ। ଏହି ଉତ୍ସବ ପ୍ରଥମ 3 ବର୍ଷ ପର୍ଯ୍ୟନ୍ତ ଶ୍ରୀ ଅମୀର ଶକ୍କର ନିଜେ ନିର୍ବାହ କଲେ ଏବଂ ତାଙ୍କ ପରେ ତାଙ୍କ ଧର୍ମପତ୍ନୀ। ଏହି ପ୍ରକାର ହିନ୍ଦୁମାନଙ୍କ ଦ୍ୱାରା ଧ୍ୱଜା ଏବଂ ମୁସଲମାନମାନଙ୍କ ଦ୍ୱାରା ଚନ୍ଦନ ଶୋଭାଯାତ୍ରା ଏକ ସଙ୍ଗରେ ହେଲା ଏବଂ ଆଜି ପର୍ଯ୍ୟନ୍ତ ତାହା ଚାଲୁ ରହିଛି। ପରିଚାଳନା। ରାମନବମୀ ଶ୍ରୀ ସାଇବାବାଙ୍କ ଭକ୍ତମାନଙ୍କ ପାଇଁ ଏକ ଅତ୍ୟନ୍ତ ପ୍ରିୟ ଓ ପବିତ୍ର ଦିନ। ବାବାଙ୍କ କାର୍ଯ୍ୟ କରିବା ପାଇଁ ବହୁ ସ୍ୱେଚ୍ଛାସେବକ ମନକୁ ମନ ପ୍ରସ୍ତୁତ ହୋଇଯାଉଥିଲେ ଏବଂ ମେଳାର ଆୟୋଜନରେ ସକ୍ରିୟ ଅଂଶଗ୍ରହଣ କରୁଥିଲେ। ବାହାରର ସମସ୍ତ କାର୍ଯ୍ୟଭାର ତାତ୍ୟା ପାଟିଲ ଏବଂ ଆଭ୍ୟନ୍ତରୀଣ କାର୍ଯ୍ୟ ଦାୟିତ୍ୱ ଶ୍ରୀ ସାଇବାବାଙ୍କ ଜଣେ ପରମ ଭକ୍ତ ମହିଳା ରାଧାକୃଷ୍ଣ ମାଇ ସମ୍ଭାଳୁଥିଲେ। ଏହି ଅବସରରେ ତାଙ୍କର ନିବାସସ୍ଥଳ ଅତିଥିଙ୍କ ଭିଡ଼ରେ ପୂରି ଯାଉଥିଲା ଏବଂ ତାଙ୍କୁ ସମସ୍ତଙ୍କର ଆବଶ୍ୟକତା ପ୍ରତି ମଧ୍ୟ ଧ୍ୟାନ ରଖିବାକୁ ହେଉଥିଲା। ଏହା ସହିତ ସେ ମେଳା ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀର ବ୍ୟବସ୍ଥା କରୁଥିଲେ। ଦ୍ୱିତୀୟ କାର୍ଯ୍ୟ ଯାହା ସେ ନିଜ ଖୁସିରେ କରୁଥିଲେ, ତାହା ଥିଲା ମସଜିଦର ସଫା କରିବା, ଚୂନ ଲିପିବା ଇତ୍ୟାଦି। ମସଜିଦର କାନ୍ଥ ଏବଂ କବାଟଗୁଡ଼ିକ ଅନବରତ ଧୂନି ଜଳିବା କାରଣରୁ କଳା ପଡ଼ିଯାଉଥିଲା। ଯେତେବେଳେ ବାବା ରାତିରେ ଚବାଡ଼ିକୁ ବିଶ୍ରାମ କରିବା ପାଇଁ ଚାଲିଯାଉଥିଲେ, ସେତେବେଳେ ସେ ଏହି କାର୍ଯ୍ୟ କରିଦେଉଥିଲେ। ଧ୍ୱନି ସହିତ ସମସ୍ତ ଜିନିଷପତ୍ର ବାହାରକୁ କଢ଼ାଯାଉଥିଲା ଏବଂ ସଫାସୁତୁରା ତଥା ଲିପାପୋଛା ହେବା ପରେ ପୁଣି ଯଥାସ୍ଥାନରେ ରଖି ଦିଆଯାଉଥିଲା। ବାବାଙ୍କର ଅତ୍ୟନ୍ତ ପ୍ରିୟ କାର୍ଯ୍ୟ ଗରିବଙ୍କୁ ଭୋଜନ କରାଇବା ମଧ୍ୟ ଏହି କାର୍ଯ୍ୟକ୍ରମର ଏକ ଅଙ୍ଗ ଥିଲା। ଏହି କାର୍ଯ୍ୟ ନିମନ୍ତେ ବିରାଟ ଭୋଜିର ଆୟୋଜନ କରାଯାଉଥିଲା ଏବଂ ବହୁ ପ୍ରକାର ମିଷ୍ଟାନ୍ନ ତିଆରି କରାଯାଉଥିଲା। ଏହିସବୁ କାର୍ଯ୍ୟ ରାଧାକୃଷ୍ଣ ମାଇଙ୍କ ନିବାସ ସ୍ଥଳରେ ହିଁ ହେଉଥିଲା। ବହୁ ଧନାଢ୍ୟ ଏବଂ ଶ୍ରୀମନ୍ତ ଭକ୍ତ ଏହି କାର୍ଯ୍ୟ ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଥିଲେ।
ରାମନବମୀ ଓ ଉର୍ସ ଉତ୍ସବର ସମନ୍ୱୟ। ସମସ୍ତ କାର୍ଯ୍ୟକ୍ରମ ଏହି ପ୍ରକାର ଉତ୍ତମ ରୂପେ ଚାଲୁଥିଲା ଏବଂ ମେଳାର ମହତ୍ତ୍ୱ ଦିନକୁ ଦିନ ବଢ଼ିବାରେ ଲାଗିଲା। 1911 ମସିହାରେ ଏକ ପରିବର୍ତ୍ତନ ଦେଖାଦେଲା। କୃଷ୍ଣରାଓ ଯୋଗେଶ୍ୱର ଭୀଷ୍ମ ନାମରେ ଜଣେ ଭକ୍ତ ଅମରାବତୀର ଦାଦା ସାହେବ ଖାପର୍ଦ୍ଦେଙ୍କ ସହ ମେଳାର ଦିନକ ପୂର୍ବରୁ ଶିରିଡ଼ିରେ ଦୀକ୍ଷିତ ୱାଡ଼ାରେ ଆସି ରହିଲେ। ଯେତେବେଳେ ସେ ବାରଣ୍ଡାରେ ବିଶ୍ରାମ କରୁଥିଲେ, ତାଙ୍କ ମନକୁ ଏକ କଳ୍ପନା ଆସିଲା। ଏହି ସମୟରେ ଶ୍ରୀ ଲକ୍ଷ୍ମଣରାମ ଓରଫ କାକା ମହାଜନୀ ପୂଜା ସାମଗ୍ରୀ ନେଇ ମସଜିଦ ଆଡ଼କୁ ଯାଉଥିଲେ। ସେ ଦୁହିଁଙ୍କ ମଧ୍ୟରେ ବିଚାର ଆଲୋଚନା ହେଲା ଏବଂ ସେମାନେ ମନେ କଲେ ଯେ ଶିରିଡ଼ିରେ ଉର୍ସ ମେଳା ରାମନବମୀ ଦିନ ଆୟୋଜିତ ହେବା ପଛରେ କିଛି ଗୂଢ଼ ରହସ୍ୟ ନିହିତ ରହିଛି। ରାମନବମୀ ହିନ୍ଦୁମାନଙ୍କର ଅତି ପ୍ରିୟ ଦିନ। ଯଦି ଏହି ଦିନ ରାମନବମୀ ଉତ୍ସବ ମଧ୍ୟ ପାଳନ କରାଯାଏ, କେତେ ଭଲ ନ ହେବ। କାକା ମହାଜନୀଙ୍କ ମନକୁ ଏକଥାଟି ପାଇଲା। ଏବେ ସମସ୍ୟା ଥିଲା, ସେଦିନ ହରିଦାସ ମିଳିବେ କି ନାହିଁ। ହରିଦାସ ମାନେ କୀର୍ତ୍ତନିଆ ଦଳ। ତେବେ ଭୀଷ୍ମ ଏହି ସମସ୍ୟାର ଉପାୟ ବାହାର କଲେ। ସେ କହିଲେ, ମୋର ସ୍ୱରଚିତ ରାମ ଆଖ୍ୟାନ, ଯେଉଁଥିରେ ରାମଜନ୍ମ ବୃତ୍ତାନ୍ତ ରହିଛି, ତାହା ରଚନା ସରିଛି। ମୁଁ ତାହାର କୀର୍ତ୍ତନ କରିବି ଏବଂ ତୁମେ ହାରମୋନିୟମ ବଜାଇବ। ରାଧାକୃଷ୍ଣ ମାଇ ଶୁଣ୍ଠି ବଡ଼ା, ଅଦା ଗୁଣ୍ଡ ଓ ଚିନି ମିଶି ତିଆରି କରାଯାଉଥିବା ଏକ ପ୍ରକାର ବରା, ତା ନାଁ ଶୁଣ୍ଠି ବଡ଼ା, ତିଆରି କରିବେ। ଏହାପରେ ଦୁଇଜଣ ଯାକ ବାବାଙ୍କ ସ୍ୱୀକୃତି ନିମନ୍ତେ ତୁରନ୍ତ ମସଜିଦକୁ ଗଲେ। ବାବା ତ ଅନ୍ତର୍ଯ୍ୟାମୀ,
ୱାଡ଼ାରେ କ'ଣ ହେଉଥିଲା ସେକଥା ତାଙ୍କୁ ଜଣାଥିଲା। ବାବା ମହାଜନୀଙ୍କୁ ପ୍ରଶ୍ନ କଲେ, ସେଠାରେ କ'ଣ ଚାଲିଥିଲା? ଏହି ଆକସ୍ମିକ ପ୍ରଶ୍ନରେ କାକା ଘାବରେଇ ଗଲେ ଏବଂ ବାବାଙ୍କ ପ୍ରଶ୍ନର ଅଭିପ୍ରାୟ ବୁଝି ନ ପାରି ସ୍ତବ୍ଧ ହୋଇ ରହିଗଲେ। ତାହାପରେ ବାବା ଭୀଷ୍ମଙ୍କୁ ପଚାରିଲେ, କଥା କ'ଣ? ଭୀଷ୍ମ ରାମନବମୀ ଉତ୍ସବ ପାଳନ କରିବା ପ୍ରସ୍ତାବ ବାବାଙ୍କ ସମ୍ମୁଖରେ ଉପସ୍ଥାପନ କଲେ ଏବଂ ଅନୁମତି ଦେବା ନିମନ୍ତେ ପ୍ରାର୍ଥନା କଲେ। ବାବା ତତ୍କ୍ଷଣାତ୍ ସହର୍ଷ ପୂର୍ବକ ଅନୁମତି ପ୍ରଦାନ କଲେ। ସମସ୍ତ ଭକ୍ତ ଆନନ୍ଦରେ ବିଭୋର ହୋଇଗଲେ ଏବଂ ରାମ ଜନ୍ମୋତ୍ସବ ପାଳନ କରିବାକୁ ଲାଗିପଡ଼ିଲେ। ଦ୍ୱିତୀୟ ଦିନ ରଙ୍ଗ ବେରଙ୍ଗ ପତାକାରେ ମସଜିଦକୁ ସଜାଇ ଦିଆଗଲା। ଶ୍ରୀମତୀ ରାଧାକୃଷ୍ଣ ମାଇ ଗୋଟିଏ ଦୋଳି ନେଇ ବାବାଙ୍କ ସମ୍ମୁଖରେ ରଖିଲେ ଏବଂ ଉତ୍ସବ ଆରମ୍ଭ ହେଲା। ଭୀଷ୍ମ କୀର୍ତ୍ତନ କରିବାକୁ ଛିଡ଼ା ହେଲେ ଏବଂ ମହାଜନୀ ହାରମୋନିୟମରେ ତାଙ୍କର ସଙ୍ଗତ ଦେଲେ। ତତ୍ପରେ ବାବା ମହାଜନୀଙ୍କୁ ଡକାଇ ପଠାଇଲେ। ମହାଜନୀଙ୍କ ମନରେ ଶଙ୍କା ଜାତ ହେଲା କି ବାବା ଉତ୍ସବ ପାଳନ କରିବା ନିମନ୍ତେ ଅନୁମତି ଦେବେ କି ନାହିଁ। କିନ୍ତୁ ଯେତେବେଳେ ସେ ବାବାଙ୍କ ପାଖରେ ପହଞ୍ଚିଲେ, ବାବା ତାଙ୍କୁ ପ୍ରଶ୍ନ କଲେ, ଏସବୁ କ'ଣ? ଏହି ଝୁଲା କାହିଁକି ରଖାଯାଇଛି? ମହାଜନୀ କହିଲେ, ରାମନବମୀ ଉତ୍ସବ ଆରମ୍ଭ ହୋଇଗଲାଣି, ଏଥିପାଇଁ ଏହି ଝୁଲା ରଖାଯାଇଛି। ବାବା ଖୋପରୁ ଦୁଇଟି ହାର ବାହାର କଲେ। ସେଥିରୁ ଗୋଟିକୁ ସେ କାକାଜୀଙ୍କ ବେକରେ ଗଳାଇ ଦେଲେ, ଦ୍ୱିତୀୟଟି ଭୀଷ୍ମଙ୍କ ପାଖକୁ ପଠାଇଦେଲେ। କୀର୍ତ୍ତନ ଆରମ୍ଭ ହୋଇଯାଇଥିଲା। କୀର୍ତ୍ତନ ସମାପ୍ତ ହେଲା ବେଳକୁ ଶ୍ରୀ ରାଜାରାମଙ୍କର ଉଚ୍ଚ ସ୍ୱରରେ ଜୟ ଜୟକାର ହେଲା। କୀର୍ତ୍ତନ ସ୍ଥଳରେ ଗୋଲାପ ଜଳ ବୃଷ୍ଟି ହେଲା। ସମସ୍ତେ ଆନନ୍ଦରେ ମତୁଆଲା ହୋଇ ଉଠୁଥିବା ବେଳେ ହଠାତ୍ ଏକ ଗର୍ଜନ ଧ୍ୱନି କାନରେ ପଡ଼ିଲା। ପ୍ରକୃତରେ ଯେଉଁ ସମୟରେ ଗୋଲାପ ଜଳ ବୃଷ୍ଟି ହେଉଥିଲା, ସେଥିରୁ କିଛି ଅଂଶ ଅସାବଧାନବଶତଃ ବାବାଙ୍କ ଆଖିରେ ପଡ଼ିଯାଇଥିଲା। ତେଣୁ ବାବା ଏକରକମ କ୍ରୁଦ୍ଧ ହୋଇ ଉଚ୍ଚ ସ୍ୱରରେ ଚିତ୍କାର କରିବାକୁ ଲାଗିଲେ। ଏହି ଦୃଶ୍ୟ ଦେଖି ସମସ୍ତେ ଭୟଭୀତ ହୋଇ ସ୍ଥାନ ଛାଡ଼ି ପଳାଇବାକୁ ବ୍ୟଗ୍ର ହେଲେ। ତେବେ ବାବାଙ୍କ ସ୍ୱଭାବ ସହ ପରିଚିତ ଲୋକେ ଏଥିରେ ବିବ୍ରତ ହୁଅନ୍ତେ କାହିଁକି? ବାବାଙ୍କ ଏହି କ୍ରୋଧକୁ ସେମାନେ ଆଶୀର୍ବାଦ ରୂପେ ଗ୍ରହଣ କରିନେଲେ। ସେମାନେ ମନେ କଲେ ଯେ ଆଜି ରାମଙ୍କ ଜନ୍ମଦିନ, ତେଣୁ ରାବଣର ବିନାଶ ଅର୍ଥାତ୍ ଅହଙ୍କାର ଏବଂ ଦୁଷ୍ଟ ପ୍ରବୃତ୍ତି ରୂପକ ରାକ୍ଷସର ସଂହାର ନିମିତ୍ତ ବାବାଙ୍କ ମନରେ କ୍ରୋଧ ଉତ୍ପନ୍ନ ହେବା ସ୍ୱାଭାବିକ। ଏହା ସହିତ ସେମାନେ ଏକଥା ମଧ୍ୟ ଜାଣିଥିଲେ ଯେ ଯେବେ ଶିରିଡ଼ିରେ କୌଣସି ଏପରି ନୂତନ କାର୍ଯ୍ୟକ୍ରମର ଆରମ୍ଭ ହେଉଥିଲା, ବାବା ହଠାତ୍ ରାଗି ଯାଉଥିଲେ। ତେଣୁ ସେ ସମସ୍ତେ ସ୍ତବ୍ଧ ହୋଇ ଚାହିଁ ରହିଲେ। ରାଧାକୃଷ୍ଣ ମାଇ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ, କାଳେ ବାବା ତାଙ୍କର ଦୋଳିଟି ଭାଙ୍ଗି ଭୁଙ୍ଗି ଦେବେ। ଏଥିପାଇଁ ସେ କାକା ମହାଜନୀଙ୍କୁ ଦୋଳି ହଟାଇ ଦେବାକୁ ଅନୁରୋଧ କଲେ। କିନ୍ତୁ ବାବା ତାଙ୍କୁ ଏପରି କରିବାରୁ ନିବୃତ୍ତ କଲେ। କିଛି ସମୟ ପରେ ବାବା ଶାନ୍ତ ହେଲେ ଏବଂ ସେହି ଦିନର ମହାପୂଜା ଓ ଆରତି କାର୍ଯ୍ୟକ୍ରମ ନିର୍ବିଘ୍ନରେ ସମାପ୍ତ ହେଲା। ଏହାପରେ କାକା ମହାଜନୀ ବାବାଙ୍କୁ ଦୋଳି ହଟାଇବାକୁ ଅନୁମତି ମାଗିଲେ। କିନ୍ତୁ ବାବା ତାହାକୁ ପ୍ରତ୍ୟାଖ୍ୟାନ କରି କହିଲେ, ଏବେ ଉତ୍ସବ ସରିଲା କେଉଁଠୁ? ପରଦିନ ଗୋପାଳ କାଲା ଉତ୍ସବ ପାଳନ କରାଗଲା। ତାହାପରେ ବାବା ଦୋଳି ହଟାଇବାକୁ ଅନୁମତି ଦେଲେ। ଏହି ଉତ୍ସବରେ ଚୂଡ଼ା ଓ ଦହିକୁ ମିଶାଇ ଏକ ମାଟି ହାଣ୍ଡିରେ ରଖି ଟଙ୍ଗାଇ ଦିଆଯାଏ ଏବଂ କୀର୍ତ୍ତନ ଶେଷ ହେବା ପରେ ତାହାକୁ ଭଙ୍ଗାଯାଏ। ତାପରେ ପ୍ରସାଦ ରୂପରେ ତାହାକୁ ସମସ୍ତଙ୍କ ମଧ୍ୟରେ ବିତରଣ କରାଯାଏ, ଯେପରି ଶ୍ରୀକୃଷ୍ଣ ଗୋପାଳମାନଙ୍କ ସାଥିରେ କରୁଥିଲେ। ରାମନବମୀ ଉତ୍ସବ ଏହିପରି ଭାବରେ ଦିନସାରା ଚାଲୁଥିଲା। ଦିନବେଳା ଦୁଇଟି ପତାକା ଶୋଭାଯାତ୍ରା ଏବଂ ରାତିରେ ଚନ୍ଦନ ଯାତ୍ରା ବଡ଼ ଧୁମଧାମ ସହକାରେ ପରିକ୍ରମା କରୁଥିଲା। ଏହା ପରଠାରୁ ଉତ୍ସବ ରାମନବମୀ ଉତ୍ସବରେ ପରିଣତ ହେଲା। ପରବର୍ଷ 1912 ମସିହାରେ ରାମନବମୀ କାର୍ଯ୍ୟସୂଚୀରେ ପରିବର୍ଦ୍ଧନ କରାଗଲା।
ଶ୍ରୀମତୀ ରାଧାକୃଷ୍ଣ ମାଇ ଚୈତ୍ର ପ୍ରତିପଦାରୁ ନାମ ସପ୍ତାହ ପ୍ରାରମ୍ଭ କରିଦେଲେ। ଲଗାତାର 7 ଦିନ ଅହୋରାତ୍ର ଭାଗବତ ନାମକୀର୍ତ୍ତନ କରିବାକୁ ନାମ ସପ୍ତାହ କୁହାଯାଏ। ସମସ୍ତ ଭକ୍ତ ଏଥିରେ ପାଳି କରି ଅଂଶଗ୍ରହଣ କରୁଥିଲେ। ଦେଶର ସମସ୍ତ ପ୍ରାନ୍ତରେ ରାମନବମୀ ଉତ୍ସବ ବଡ଼ ଆନନ୍ଦ ଓ ଉଲ୍ଲାସରେ ପାଳନ କରାଯାଇଥାଏ। ତେଣୁ ଏହି ବର୍ଷ ମଧ୍ୟ ହରିଦାସ ମିଳିବା ସମସ୍ୟା ଦେଖାଦେଲା। କିନ୍ତୁ ଉତ୍ସବ ପୂର୍ବରୁ ସେହି ସମସ୍ୟା ଦୂର ହୋଇଗଲା। 5-6 ଦିନ ପୂର୍ବରୁ ଶ୍ରୀ ମହାଜନୀଙ୍କର ବାଲାବୁବାଙ୍କ ସହିତ ଆକସ୍ମିକ ଭାବେ ଭେଟ ହୋଇଗଲା। ବୁବା ସାହେବ ଆଧୁନିକ ତୁକାରାମ ଭାବରେ ପ୍ରଖ୍ୟାତ ଥିଲେ ଏବଂ ଏହି ବର୍ଷ କୀର୍ତ୍ତନ ଭାର ତାଙ୍କ ଉପରେ ଅର୍ପଣ କରାଗଲା। ତହିଁ ପରବର୍ଷ 1913 ମସିହାରେ ଆଉ ଜଣେ ହରିଦାସ, ସାତାରା ଜିଲ୍ଲା ନିବାସୀ ବାଲାବୁବା ସାତାରକର, ତାଙ୍କ ଗ୍ରାମରେ ପ୍ଲେଗ ରୋଗର ପ୍ରକୋପ ଯୋଗୁଁ ସେଠାରେ କୀର୍ତ୍ତନ କରିପାରିଲେ ନାହିଁ। ଏଣୁ ସେ ଶିରିଡ଼ି ପଳାଇଆସିଲେ। ତାଙ୍କ ଦ୍ୱାରା କୀର୍ତ୍ତନ କରାଇବା ନିମନ୍ତେ କାକାସାହେବ ଦୀକ୍ଷିତ ବାବାଙ୍କର ଅନୁମତି ଲାଭ କଲେ। ଏହାପରେ ସେ କୀର୍ତ୍ତନ କଲେ ଓ ତାଙ୍କୁ ଯଥେଷ୍ଟ ପୁରସ୍କାର ଦିଆଗଲା। 1914 ମସିହାରୁ ହରିଦାସ ବା କୀର୍ତ୍ତନ ସମସ୍ୟା ବାବା ସବୁଦିନ ପାଇଁ ଦୂର କରିଦେଲେ। ସେ ଏହି କାର୍ଯ୍ୟ ସ୍ଥାୟୀ ରୂପରେ ଶ୍ରୀ ଦାସଗଣୁ ମହାରାଜାଙ୍କୁ ଅର୍ପଣ କଲେ। ସେ ସଫଳତାର ସହ ଏବଂ ଭାବପୂର୍ଣ୍ଣ ସହକାରେ ଏହି କାର୍ଯ୍ୟ ନିର୍ବାହ କଲେ। 1912 ମସିହା ପରଠାରୁ ଉତ୍ସବରେ ଲୋକସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇବାକୁ ଲାଗିଲା। ଚୈତ୍ର ଶୁକ୍ଳ ଅଷ୍ଟମୀରୁ ଦ୍ୱାଦଶୀ ପର୍ଯ୍ୟନ୍ତ ଶିରିଡ଼ିରେ ଏପରି ଜନସମାଗମ ହେଉଥିଲା, ଯେପରିକି ମନେ ହେଉଥିଲା ମହୁମାଛିଙ୍କ ଫେଣା ଲାଗିଛି। ଦୋକାନ ବଜାର ସଂଖ୍ୟା ବଢ଼ି ଚାଲିଲା। ପ୍ରସିଦ୍ଧ ପହିଲମାନଙ୍କ ମଧ୍ୟରେ କୁସ୍ତି ଖେଳ ହେଲା। ଗରିବମାନଙ୍କୁ ଭୋଜନ ଦେବା ପାଇଁ ବିଶାଳ ଆକାରରେ ଭଣ୍ଡାରମାନ ଖୋଲାଗଲା। ରାଧାକୃଷ୍ଣ ମାଇଙ୍କ କଠିନ ପରିଶ୍ରମର ଫଳସ୍ୱରୂପ ଶିରିଡ଼ିକୁ ସଂସ୍ଥାନର ମର୍ଯ୍ୟାଦା ମିଳିଗଲା। ସମ୍ପତ୍ତି ପରିମାଣ ଦିନକୁ ଦିନ ବଢ଼ି ଚାଲିଲା। ଗୋଟିଏ ସୁନ୍ଦର ଘୋଡ଼ା, ପାଲିଙ୍କି, ରଥ ଏବଂ ରୂପାର ଅନ୍ୟାନ୍ୟ ପଦାର୍ଥ, ବାସନ କୁସନ ଇତ୍ୟାଦି ଭକ୍ତମାନେ ଉପହାର ଆକାରରେ ଦେଲେ। ଉତ୍ସବ ଅବସରରେ ହାତୀ ମଧ୍ୟ ଅଣାଯାଇଥିଲା। ଯଦିଓ ସମ୍ପତ୍ତି ବହୁତ ବଢ଼ିଲା, କିନ୍ତୁ ବାବା ସେସବୁରୁ ଅନାସକ୍ତ ରହୁଥିଲେ। ସେ ସର୍ବଦା ତାହାକୁ ଉପେକ୍ଷା ଦୃଷ୍ଟିରେ ଦେଖୁଥିଲେ ଏବଂ ପୂର୍ବ ପରି ସାଧାରଣ ବେଶଭୂଷା ଧାରଣ କରୁଥିଲେ। ଏହା ଉଲ୍ଲେଖନୀୟ ବିଷୟ ଯେ ଉତ୍ସବ ତଥା ଶୋଭାଯାତ୍ରା ସମୟରେ ଉଭୟ ହିନ୍ଦୁ ଓ ମୁସଲମାନମାନେ ମିଳିମିଶି କାର୍ଯ୍ୟ କରୁଥିଲେ। ଆଜି ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ କୌଣସି ବିବାଦ କିମ୍ବା ମତଭେଦ ହୋଇନାହିଁ। ପ୍ରଥମେ ଲୋକ ସଂଖ୍ୟା 5000ରୁ 7000 ଭିତରେ ହେଉଥିଲା, କିନ୍ତୁ କେଉଁ କେଉଁ ବର୍ଷ ଏହା 75,000 ପର୍ଯ୍ୟନ୍ତ ବଢ଼ିଯାଉଥିଲା। ତଥାପି କେବେ କୌଣସି ରୋଗ କିମ୍ବା ଦଙ୍ଗା ହେବାର ନଜର ନାହିଁ। ମସଜିଦର ଜୀର୍ଣ୍ଣୋଦ୍ଧାର। ଉର୍ସ ଏବଂ ମେଳା ପାଳନ କଥା ଯେପରି ପ୍ରଥମେ ଗୋପାଳ ଗୁଣ୍ଡଙ୍କ ମନରେ ଆସିଥିଲା, ସେହିପରି ମସଜିଦର ଜୀର୍ଣ୍ଣୋଦ୍ଧାର ବିଚାର ପ୍ରଥମେ ତାଙ୍କ ମନକୁ ହିଁ ଆସିଥିଲା। ଏହି କାର୍ଯ୍ୟ ନିମିତ୍ତ ସେ ପଥର ଖଣ୍ଡମାନ ମଗାଇ ସେସବୁକୁ ଏକତ୍ରିତ କରି ବର୍ଗାକାର କରି କାଟି ରଖିଲେ। କିନ୍ତୁ ଏହି କାର୍ଯ୍ୟର ଶ୍ରେୟ ତାଙ୍କୁ ପ୍ରାପ୍ତ ହେବାର ନଥିଲା। ସେହି ଯଶଲାଭ କରିବାର ଭାଗ୍ୟ ନାନା ସାହେବ ଚାନ୍ଦୋରକରଙ୍କ ପାଇଁ ସୁରକ୍ଷିତ ଥିଲା ଏବଂ ପାର୍ଶ୍ୱ ରାସ୍ତା ଓ ଚଟାଣ କାର୍ଯ୍ୟ କାକା ସାହେବ ଦୀକ୍ଷିତଙ୍କର। ପ୍ରଥମେ ବାବା ଏହି କାର୍ଯ୍ୟ ନିମିତ୍ତ ସ୍ୱୀକୃତି ଦେଲେ ନାହିଁ, କିନ୍ତୁ ସ୍ଥାନୀୟ ଭକ୍ତ ମହଲାସପତିଙ୍କ ଆଗ୍ରହରୁ ବାବାଙ୍କର ଅନୁମତି ମିଳିଗଲା ଏବଂ ଗୋଟିଏ ରାତିରେ ହିଁ ମସଜିଦର ଚଟାଣ ତିଆରି ହୋଇଗଲା। ଏ ପର୍ଯ୍ୟନ୍ତ ବାବା ଗୋଟିଏ ଅଖା ଉପରେ ହିଁ ବସୁଥିଲେ। ଏଣିକି ସେହି ଅଖାଟିକୁ ସେଠାରୁ ହଟାଇ ସେହି ସ୍ଥାନରେ ଏକ ଛୋଟିଆ ଗଦି ବିଛାଇ ଦିଆଗଲା। 1912 ମସିହାରେ ସଭାମଣ୍ଡପ ମଧ୍ୟ କଠିନ ପରିଶ୍ରମ ଉପରାନ୍ତ ସମ୍ପୂର୍ଣ୍ଣ ହୋଇଗଲା। ମସଜିଦର ଅଗଣା ବହୁତ ଛୋଟ ତଥା ଯିବା ଆସିବା କରିବାକୁ ଅସୁବିଧା ହେଉଥିଲା। କାକା ସାହେବ ଦୀକ୍ଷିତ ଅଗଣାକୁ ବଢ଼ାଇ ତାହା ଉପରେ ଛାତ ପକାଇବାକୁ ଚାହୁଁଥିଲେ। ବହୁ ଅର୍ଥ ବ୍ୟୟ କରି ଲୁହା ଓ କଂକ୍ରିଟ ଆଣି ଗଦାଇ ରଖିଲେ ଏବଂ କାମ ମଧ୍ୟ ଆରମ୍ଭ ହୋଇଗଲା। ଦିନ ରାତି ପରିଶ୍ରମ କରି ଭକ୍ତମାନେ ଲୁହା ଖମ୍ବ ପୋତିଲେ। ପରଦିନ ଯେତେବେଳେ ବାବା ଚଭାଡ଼ିରୁ ଫେରିଲେ, ସେ ସେହି ଖୁମ୍ବ ଗୁଡ଼ିକୁ ଉପାଡ଼ି ଫିଙ୍ଗିଦେଲେ ଏବଂ ଅତି କ୍ରୋଧିତ ହୋଇଗଲେ। ସେ ଗୋଟିଏ ହାତରେ ଖୁମ୍ବ ଧରି ଉପାଡ଼ିବାକୁ ଲାଗିଲେ ଏବଂ ଆର ହାତରେ ତାତ୍ୟାଙ୍କ ଫତେଇ ଟାଣି କାଢ଼ି ଆଣିଲେ ଓ ସେଥିରୁ ନିଆଁ ଲଗାଇ ଖାତରେ ଫିଙ୍ଗିଦେଲେ। ସେତେବେଳେ ବାବାଙ୍କ ଚକ୍ଷୁଯୁଗଳ ଜ୍ୱଳନ୍ତ ଅଙ୍ଗାର ସଦୃଶ ଜାଜ୍ୱଲ୍ୟମାନ ହେଉଥିଲା। ତାଙ୍କ ଆଡ଼କୁ ଚାହିଁବା ପାଇଁ ସାହସ ମଧ୍ୟ କାହାର ନଥିଲା। ସମସ୍ତେ ଭୀଷଣ ଭାବରେ ଭୟଭୀତ ହୋଇ ଭାବିବାକୁ ଲାଗିଲେ, ଏବେ କ'ଣ କରାଯିବ? ଭାଗଜୀ ସିନ୍ଧେ ବାବାଙ୍କ କୁଷ୍ଠରୋଗୀ ଭକ୍ତ ସାମାନ୍ୟ ସାହସ କରି ଆଗେଇଲେ, କିନ୍ତୁ ବାବା ତାଙ୍କୁ ଧକ୍କା ଦେଇ ଠେଲିଦେଲେ। ମାଧବରାଓଙ୍କର ମଧ୍ୟ ସମାନ ଦଶା ହେଲା। ବାବା ତାଙ୍କ ଉପରକୁ ଇଟା ଖଣ୍ଡମାନ ପକାଇଲେ। ଯିଏ ବି ତାଙ୍କୁ ଶାନ୍ତ କରିବାକୁ ଗଲା, ତାଙ୍କର ଅନୁରୂପ ଦଶା ହେଲା।
କିଛି ସମୟ ପରେ କ୍ରୋଧ ଶାନ୍ତ ହେବା ପରେ ବାବା ଜଣେ ଦୋକାନୀକୁ ଡାକି ଏକ ଜରି ଲାଗିଥିବା ପଗଡ଼ି କିଣି ନିଜ ହାତରେ ତାହାକୁ ତାତ୍ୟାଙ୍କ ମୁଣ୍ଡରେ ବାନ୍ଧିବାକୁ ଲାଗିଲେ, ତାଙ୍କୁ ସମ୍ମାନିତ କରିବା ଶୈଳୀରେ। ଏହି ବିଚିତ୍ର ବ୍ୟବହାର ଦେଖି ଭକ୍ତମାନଙ୍କର ଆଶ୍ଚର୍ଯ୍ୟର ସୀମା ନଥିଲା। ସେମାନେ ବୁଝିପାରୁନଥିଲେ କି ବାବା କେଉଁ ଅଜ୍ଞାତ କାରଣରୁ ଏପରି କ୍ରୋଧିତ ହେଲେ। ସେ ତାତ୍ୟାଙ୍କୁ ମାଡ଼ ଦେଲେ କାହିଁକି ଏବଂ ତାଙ୍କର କ୍ରୋଧ ତତ୍କ୍ଷଣାତ୍ କିପରି ଶାନ୍ତ ହୋଇଗଲା। ବାବା ବେଳେବେଳେ ଅତି ଗମ୍ଭୀର ତଥା ଶାନ୍ତ ମୁଦ୍ରାରେ ରହୁଥିଲେ ଏବଂ ବଡ଼ ପ୍ରେମରେ କଥାବାର୍ତ୍ତା କରୁଥିଲେ। ଆଉ କେତେବେଳେ ବିନା କୌଣସି କାରଣରେ ହଠାତ୍ କ୍ରୋଧିତ ହୋଇଯାଉଥିଲେ। ଏହିପରି ଅନେକ ଘଟଣା ଦେଖିବାକୁ ମିଳିଛି, କିନ୍ତୁ ମୁଁ ଏହାର କୌଣସି ନିଷ୍କର୍ଷ ବାହାର କରିପାରି ନାହିଁ। ଏହା ଭିତରୁ କେଉଁଟା ଲେଖିବି ଓ କେଉଁଟା ବାଦ ଦିଆଯିବ। ତେଣୁ ଯେଉଁ କ୍ରମରେ ଘଟଣା ସବୁ ସ୍ମରଣକୁ ଆସୁଛି, ସେହି ଅନୁସାରେ ବର୍ଣ୍ଣନା କରୁଛି। ଆସନ୍ତା ଅଧ୍ୟାୟରେ ବାବା ଯବନ କିମ୍ବା ହିନ୍ଦୁ ଏହାର ବିବେଚନା କରାଯିବ ତଥା ତାଙ୍କର ଯୋଗ, ସାଧନା, ଶକ୍ତି ଏବଂ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରାଯିବ। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭଂ ଭବତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।